ସ୍ୱତନ୍ତ୍ର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଗୁଜୁରାଟ ଟାଇଟନ୍ସ, ଜାଣନ୍ତୁ କାରଣ। ଆଇପିଏଲ୍ 2023ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସର ପ୍ରଦର୍ଶନ ଏପର୍ଯ୍ୟନ୍ତ ଅତୁଳନୀୟ। ଗୁଜୁରାଟ ଦଳ ମୋଟ 12ଟି ମ୍ୟାଚ୍ ଖେଳିଥିବା ବେଳେ 8ଟି ମ୍ୟାଚ୍ ଜିତିଛି ଏବଂ 4ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଗୁଜୁରାଟ ଟାଇଟନ୍ସ 16 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଆଇପିଏଲ୍ 2023ର 57ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନରେ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ଗୁଜୁରାଟର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 15 ତାରିଖରେ ଘରୋଇ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯିବ। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଏକ ସ୍ୱତନ୍ତ୍ର ଜର୍ସି ପିନ୍ଧି ପଡ଼ିଆକୁ ଆସିବ। ସରକାରୀ ଟ୍ୱିଟର ଆକାଉଣ୍ଟରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦଳ କାହିଁକି ନିଜ ଘରୋଇ ଗ୍ରାଉଣ୍ଡରେ ଭିନ୍ନ ଜର୍ସି ପିନ୍ଧିବ, ଜାଣନ୍ତୁ ସେ ସମ୍ପର୍କରେ। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରୁଥିବା ଗୁଜୁରାଟ ଟାଇଟନ୍ସ ଦଳର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 15 ତାରିଖରେ ଖେଳିବ। ଏହି ମ୍ୟାଚ୍ରେ ଦଳ ଏକ ବିଶେଷ ପ୍ରକାରର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। ଏହାର କାରଣ ହେଲା, ଏପରି ସ୍ୱତନ୍ତ୍ର ଜର୍ସି ପିନ୍ଧି ଲୋକଙ୍କ ମଧ୍ୟରେ କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବ।